ଆନ୍ଦୋଳନ ପ୍ରତ୍ୟାହାର କଲା ପାଚିକା ସଂଘ। ଦରମା ବୃଦ୍ଧି ନେଇ ସରକାର ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହାର କରିଛି ପାଚିକା ସଂଘ। ସରକାରଙ୍କ ସହିତ ଏନେଇ ସଂଘର ଆଲୋଚନା ହୋଇଥିଲା। 7 ଦଫା ଦାବି ମଧ୍ୟରୁ 3ଟି ମୁଖ୍ୟ ଦାବିକୁ ସରକାର ମାନି ନେଇଛନ୍ତି। ବକେୟା ଟଙ୍କା ପ୍ରଦାନ, ପରିଚୟପତ୍ର ପ୍ରଦାନ ଏବଂ ଯଥୋଚିତ ଦରମା ଦାବିକୁ ସରକାର ମାନି ନେଇଛନ୍ତି। ଏନେଇ ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନ ପ୍ରତ୍ୟାହାର ହୋଇଛି। ଗତ 4 ଦିନ ଧରି ଦିବାରାତ୍ରି ଧାରଣାରେ ବସି ରହିଥିବା ପାଚିକାମାନେ ସରକାରଙ୍କ ପାଖରେ 7 ଦଫା ଦାବି ରଖିଥିଲେ। ଆଜି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବାକୁ ଯିବା ବେଳେ ପୋଲିସ ପାଚିକା ସଂଘର ଠେଲାପେଲା ହୋଇଥିଲା।
ଦରମା କଥା ବି କହିଲୁ ଯେ ସାର୍, ଆମକୁ ଏ 3000 ଟଙ୍କାରେ ପୋଷଉନି, ବିଧବା ଅସହାୟ ମା ମାନେ କ'ଣ ଚଳିପାରିବେ ଏତିକିରେ? ଆଉ ଦୈନିକ ମଜୁରୀ 100 ଟଙ୍କା ହେଲେ କ'ଣ ହେବ ସାର୍? ତେଣୁକରି 10 ମାସ ଜାଗାରେ 12 ମାସର ବି ମିଳୁନି, ତେଣୁ 10 ମାସର ମିଳୁଛି। କାନ୍ଦି ବୋବେଇ ସାର୍ଙ୍କୁ ରିକ୍ୱେଷ୍ଟ କଲୁ, ସେ ଆମର କଥାକୁ ଗ୍ରହଣ କଲେ। କହିଲେ ମୁଁ ମୁଖ୍ୟମନ୍ତ୍ରୀଙ୍କ ସହିତ ଏ ବିଷୟରେ ଆଲୋଚନା କରିବି ଆଉ କରିକି ନିହାତି ବଢ଼ିବ ଆଗକୁ। ଏବେ ତ 1000 ଟଙ୍କା ବଢ଼େଇଥିଲୁ, ସେଥିପାଇଁ ଆଉ ଟିକେ ଅପେକ୍ଷା କର। ଏସବୁ କଥାକୁ ନେଇକି ଆମେ ଖୁସି ମନରେ ଏବେ ଫେରିଲୁ।
ପ୍ରଥମଟି ହେଲା ଆମର ପରିଚୟ ପତ୍ର, ଦ୍ୱିତୀୟଟି ହେଲା ଆମ 3 ମାସର ଥିବା ଯେଉଁ ବକେୟା ଦରମା ତାକୁ ପ୍ରଦାନ କରିବେ, ମଙ୍ଗଳବାର ସୁଦ୍ଧା ପ୍ରଦାନ କରିଦେବେ ବୋଲି କହିଛନ୍ତି। ଆଉ ହେଉଛି ଆମର ଯେଉଁ ଦରମା ସଠିକ୍ ମାନେ ମାସରେ ପ୍ରଥମ ସପ୍ତାହରେ ପଡ଼ୁନଥିଲା, ତାହେଲେ ପ୍ରତ୍ୟେକ ମାସର ମାନେ ସପ୍ତାହରେ 10 ତାରିଖ ସୁଦ୍ଧା ନିହାତି ପଡ଼ିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଆମର ଗୋଟେ ନିହାତି ଆମକୁ ଗୋଟେ ପରିଚୟ, ଆମର ଯେଉଁ ପରିଚୟ ପତ୍ର ନଥିଲା, ସେ ପରିଚୟ ପତ୍ର ନିହାତି ଆମକୁ ଦେବେ ବୋଲି ପ୍ରଦାନ କହିଛନ୍ତି।
ଏ ମା ମାନେ 30 ବର୍ଷ ହେଲା ଖଟୁଛନ୍ତି, ଏତେ ଭଲ ଉପସ୍ଥାପନା ଆଗରୁ ମଧ୍ୟ ନଥିଲା। ଆମେ ତ ଏପଟେ ଲଢ଼େଇ କଲୁ, ଆପଣମାନେ ଯେଉଁଭଳିଆ ସହଯୋଗ ଦେଲେ, ତାପରେ ସରକାରଙ୍କ ନିକଟରେ ପହଞ୍ଚିଲା। ସରକାର ଆଜି ସଠିକ ଭାବେ ଜାଣିଲା 30 ବର୍ଷ ଗୋଟେ ମା ଅଛି ଯିଏ ଖଟୁଛି ଖୁବ୍ କମ୍ ପାରିଶ୍ରମିକରେ, ଏବଂ ତାଙ୍କ କଥା ମଧ୍ୟ ଆଜି ଯେଉଁ ଅଛି 3 4ଟା କଥା, ଆମର 7ଟା କଥା ସଫଳ ଭାବେ ତାକୁ କରା ଆଲୋଚନା ହେଇଛି ଏବଂ ପ୍ରତିଶ୍ରୁତି ଦେଇଛନ୍ତି ସବୁ ଯାକ କଥା ଆମର ସଫଳ ଭାବେ କାର୍ଯ୍ୟକାରୀ ହେବ ବୋଲି।